କାନ୍ଦିଆ। ଆରେ କଣ କାଞ୍ଚ କଣ ଏଇ କଣ? ସାଙ୍ଗମାନେ, ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଆଉ ସବୁ ସାବିତ୍ରୀ ମାନେ ସବୁ ଠିଆ ହେଇଛନ୍ତି, ଦେଖନ୍ତୁ 3 ଜଣ। ଆଁ ମନ୍ଦିର ଚାଲିଲେ ସାଙ୍ଗମାନେ। ଆଉ କିଏ ଯିବ? ଏଇ ତୁମେ ଯିବନି କି? ତମେ ହେଲେ ସବୁ ଗୋଟେ ଗୋଟେ ସାବିତ୍ରୀ, ମାନେ ହେବି ସାବିତ୍ରୀ, ଗୋଟେ ଗୋଟେ ଛୁଆ ହାତୀ ସାବିତ୍ରୀ ଗୋଟେ ଲାଗେ।
ମା ହାତୀ, ଛୁଆ ହାତୀ।
ମୁଁ ମଥାରେ ଓଢ଼ଣା ଦେବି, ଶାଶୁ ଘର ଚାଲି ଯିବି। ହୁଳୁହୁଳି କଣ ଗୋଟେ ଶିଖୁନ, ନଇଁ ପାରିବନି ଆଉ। ବହୁତ ଆମର ନଇଁ ପାରିବନି ଆଉ।
ଆଣ୍ଠୁ ଯୋଗୁଁ ଆଣ୍ଠେଇ ପାରୁନି। ଦେ, ମୁଁ ଧରିବି।
ତ ବର୍ତ୍ତମାନ ମାମୁଁ।
ଦେ ମାମୁଁ, ତ କରିଦେଲୁ। ହଁ।
ଲକି ଗୁନ୍ଦରି ଦଉଛି। ସମସ୍ତେ ମିଶିକି ଏକ ମୁଣ୍ଡିଆ ମାର। ଆରେ ସମସ୍ତେ ମିଶିକି ମାର। ମା ଗୋଟେ ଗେଲ କରିଦିଅ। ଆରେ ହେମଲତା, ଗେଲ କରୁନୁ। ସବୁ ଗେଲ, ସେ ଗେଲ କରିବ। ଏଇଠି ତା ଗେଲ କରେ। କହୁଛି, କାନ୍ଦୁଛି କଣ ପାଇଁ? ଆରେ ହେ, ଭିଡ଼ିଓ ରେକର୍ଡିଂ। ପୁଣି ବୋଉ ହାତରେ ମୁଲଠୁ ଏନେ କହିବ। ଆଉ ଥରେ ଯେମିତି କାନ୍ଦିଲେ, ଆଉ ଥରେ ଷ୍ଟାର୍ଟିଂ କରିବୁ କାନ୍ଦିଆ। ଆରେ କଣ କାଞ୍ଚ କଣ ଏଇ କଣ? ସାଙ୍ଗମାନେ, ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଆଉ ସବୁ ସାବିତ୍ରୀ ମାନେ ସବୁ ଠିଆ ହେଇଛନ୍ତି, ଦେଖନ୍ତୁ 3 ଜଣ। ଆଁ ଖାଲି ଖାଲି ସାବିତ୍ରୀ ବ୍ରତ ନା ସାବିତ୍ରୀ, ଆଉ ସବୁବେଳେ ସାବିତ୍ରୀ ଉପାସ କରୁନ ତ ସମସ୍ତଙ୍କୁ।
ମୁଁ ଯୋଉଟା କହିଛି ତୁ କରିଛୁ କି ନାଇଁ? କହୁଛୁ କଣ ହେଇନି ବୋଲି।
କୋଉଟା?
ଆଉ ଥରେ କହିପାରିବୁନି?
ସେଟା ହେଇନି ବା।
ହେଇନି?
ସେମାନେ ହାପି ସାବିତ୍ରୀ ସମସ୍ତଙ୍କୁ, ଆଉ ପୁଅ ପିଲାଙ୍କୁ ହାପି ସତ୍ୟବାନ ପୂଜା। ଆଉ ତ ବୋଉ ପଚାରି ସେ ଷ୍ଟୋରି ବୁଝୁଥିଲି, କିନ୍ତୁ ରେକର୍ଡ଼ିଂଟା କରିନଥିଲି ଯେ ବୋଉ ସେଇଟା ଷ୍ଟୋରି କହି ସେ କାନ୍ଦିକି ତା ଦେହ ହାତ କଣ ହେଇଗଲା। କିନ୍ତୁ ଏଟା
ଯୋଉ ଭାଇ କହୁଛୁ
ଚନ୍ଦାହାଣ୍ଡି।
ଚନ୍ଦାହାଣ୍ଡି, ତାଙ୍କ ଉପରେ ଟିକେ ଦିଦି ରାଗିଛନ୍ତି, କାହିଁକି ନା ସେ ବାହାରକୁ ଆସିଲେନି ଆଉ ସାବିତ୍ରୀ ବି ଆସୁନାହାନ୍ତି, ରଜକୁ ବି ଯାଇକି ଆସିବେ ଜୁଲାଇ
ଚାକିରି ଡ୍ୟୁଟି ସେଇଆ, ଭାଇ ବି ଆସିପାରୁନି।
ସାଙ୍ଗମାନେ, ମୁଁ ବି ଭାବିଛି ଆରଥର ଆସିବିନି, କାରଣ ମୁଁ ସବୁବେଳେ ଆସୁଛି ବୋଲି ମତେ କହୁଛନ୍ତି ସବୁବେଳେ ଆସେ, ତ ଏଥର ଆସିବିନି ଭାବିଛି ଆଉ।
ଭାଇ ବି ଆସିପାରୁନି, ସୀମା ସାଙ୍ଗରେ ଅଛି, ଭାଇ ବି
ପାଖରେ ବୋଲି ତ ଛୁଟି।
ଆଉ ସେ ଦୂରରେ ଅଛନ୍ତି, ଆଉ ଡାକିଲେ ବି ଆସିପାରିବେନି।
ତ ସାଙ୍ଗମାନେ, ବର୍ତ୍ତମାନ ସମସ୍ତେ ସାବିତ୍ରୀ କରୁଛେ, ତ ଆଜି ଜାଣିବା ଷ୍ଟୋରି, ସାବିତ୍ରୀ ଯୋଉ କରାଯାଉଛି କଣ ପାଇଁ, କଣ ପାଇଁ ଓଷା ହେଲା, କଣ ପାଇଁ ସତ୍ୟବାନ କେମିତି କଣ କଲେ।
ସାବିତ୍ରୀ ପିଲାଦିନୁ ତାଙ୍କର ଥିଲା ଯେ ତାଙ୍କର ବାହା ହେଲେ ମାନେ ସତ୍ୟବାନ ନଷ୍ଟ ହେଇଯିବେ ବୋଲି।
ଜୋରେ।
ହଁ, ସେଇଠୁ ସେ ସାବିତ୍ରୀ ଯେତେବେଳେ ବାହା ହେଲେ, କହିଲେ ଦେଖିବା ବାହା ହେବେ ବୋଲି। ବାହା ହେଲା ପରେ ସେ ସାବିତ୍ରୀ ମନେ ରଖିଥାନ୍ତି, ସବୁଦିନ ଗୋଟେ ଗୋଟେ ଗାର ପକେଇବେ, ସତ୍ୟବାନଙ୍କର ଏତିକି ଆୟୁଷ।
ଲକି, ଶୁଣୁଥା। ତମେ ଏପଟ ଗାଁ କାଟ।
ଗୋଟେ ଗାର ପକେଇକି ଯିବେ ସେ। ତାପରେ ଯେତେବେଳେ ସବୁବେଳେ ଜଙ୍ଗଲକୁ ଯାଆନ୍ତି କାଠ ଆଣିବାକୁ, ସାବିତ୍ରୀ ସେଦିନ ଯାଇଥିଲେ ତାଙ୍କ ସାଙ୍ଗରେ। ତାଙ୍କର ଗଲାବେଳକୁ ସେ କାଠ ଆଣୁଥିଲେ, ଏମିତି ହଠାତ୍ ତାଙ୍କ ମୁଣ୍ଡ ବୁଲେଇଲେ, କଣ ହେଲା, ସେ ତଳେ ପଡ଼ିଲେ। ତଳେ ପଡ଼ିଲା ପରେ ସାବିତ୍ରୀ ସାଙ୍ଗେ ସାଙ୍ଗେ ଧରିଲେ। କିନ୍ତୁ ଯମଦେବତା ଯେତେବେଳେ ହେଲେ ନେବେ, ତାଙ୍କ ନାଁ ରହିବନି, କିନ୍ତୁ ସେ ନେବାଟା ନେବେ। ସେ ଏମିତି ମାନେ ଭକ୍ତିରେ ଡାକିଲେ ସାବିତ୍ରୀ, ଯମଦେବତା ସେଥିରେ ମୁଗ୍ଧ ହେଇକି ମାନେ ତାଙ୍କ ବର ଦେବା ପାଇଁ ତଥାସ୍ତୁ କହିଦେଲେ। ତିନିଟା ବର ସେ ମାଗିଥିଲେ। ଗୋଟେ, ତାଙ୍କ ଶାଶୁ ଶ୍ୱଶୁରଙ୍କର ଆଖି ପାଇବେ, ମାନେ ଅନ୍ଧ ଥିଲେ ତ, ଆଉ ତାଙ୍କ ରାଜ୍ୟ ଫେରି ପାଇବେ, ଆଉ ସେ ସତପୁତ୍ରର ଜନନୀ ହେବେ। ସେ କହିଲେ, ଯେଉଁ ବର ମାଗୁଛୁ ମାଗେ, କିନ୍ତୁ ସତ୍ୟବାନଙ୍କର ଜୀବନ ମୁଁ ତୋତେ ଦେଇପାରିବିନି। ସତପୁତ୍ର ଜନନୀ ଯେତେବେଳେ ହଁ କରିଦେଲେ, ସେ କହିଲେ, ମୁଁ ଜନନୀ ହେବି କେମିତି? ତମେ ତ ସତ୍ୟବାନକୁ ଫେରେଇବନି, ଜନନୀ ହେବି କେମିତି? ସେଇଠୁ ଲାଷ୍ଟକୁ ଯମ ଦେବତା ହାରିଗଲେ ସାବିତ୍ରୀଙ୍କ ପାଖରେ, ତଥାସ୍ତୁ କହିଲେ।
ସାବିତ୍ରୀ ବହୁତ ଚାଲାକ।
ତୁ କାନ୍ଦୁଥିଲୁ କ'ଣ ପାଇଁ?
ସେ ଗୋଟେ ଅଲଗା।
ଖୁସିରେ କାନ୍ଦ ଆଉ।
ଖୁସିରେ।
ମୁଁ ଦେଖ କେମିତି ସଜେଇଛି, ମମି ପୁରା ଖୁସିରେ।
ନା, ଏମାନେ ସବୁ ବାହାରିଲେ ମନ୍ଦିର। ଭୋଗ ସବୁ ରେଡ଼ି ହେଲାଣି, ଭୋଗ ସବୁ।
ହଁ।
ତ ମନ୍ଦିର ବର୍ତ୍ତମାନ ବାହାରିବେ। ମୁଁ ଯାଉଛି ଗାଧେଇକି।
ଥାଳିରେ ଭୋଗ ରେଡି।
ଆମେ ସବୁ ଯାଉଛୁ ଗାଧେଇକି ରେଡ଼ି ହବୁ, ତାହେଲେ ଆମେ ପୂଜା ହବୁ ସବୁ। ଆଉ ମୁଣ୍ଡିଆ ଖାଇବୁ ଆଜି। ବର୍ଷକୁ ଥରେ ତ ମୁଣ୍ଡିଆ ଖାଇବୁ ଆମେ ଆଉ।
ତୁମେ ହିଁ ସ୍ୱର୍ଗ ମୋର, ତୁମେ ଦେବତା ମୋର, ତୁମେ ହିଁ ଶଙ୍ଖା, ତୁମେ ହିଁ ସିନ୍ଦୁର, ଆଉ ଆସିବ ନାହିଁ ମତେ।
ମନ୍ଦିର ଚାଲିଲେ ସାଙ୍ଗମାନେ। ଆଉ କିଏ ଯିବ? ଏ ତୁମେ ଯିବନି କି?
ଆରେ ସମସ୍ତେ ଫାଷ୍ଟ ଗଲେ ଗହଳି, ପୂଜା କରିହବନି।
ତମେ ହେଲେ ସବୁ ଗୋଟେ ଗୋଟେ ସାବିତ୍ରୀ, ମାନେ ହେଭି ସାବିତ୍ରୀ, ଗୋଟେ ଗୋଟେ ଛୁଆ ହାତୀ ସାବିତ୍ରୀ ଗୋଟେ ଲାଗେ।
କହୁଛି ମା ହାତୀ, ଛୁଆ ହାତୀ।
ତାର ତାଙ୍କର ଯେମିତି କଲ, ମୋର ସେମିତି କଲ।
ତମେ ଏପଟେ କେତେବେଳେ ପଳେଇ ଆସିଲ ପ୍ରଭୁ?
ଭଲ କିନା ପୂଜା କରିବ।
ଆଇଲି ତୁ ଜାଡୁ ଶିଖିବ।
ହଁ।
ଜୁଲି ଡାକୁଥିଲା, ଯା।
ହୁଁ।
ଯା, ତା ମୁହଁଟା ଟିକେ।
ଆଉ ସବୁ ଖାଲି ପାଦରେ ଯାଇଛ ଟି? ମୁଁ ଯାଉନି, ସିଏ ମନ୍ଦିର ଯାଉଛନ୍ତି। ହଉ, ନାଇଁ ନାଇଁ, ମୁଁ ଯାଉନି।
ମାର ଟିକେ ଭଲ କିନା ଉଠେଇ ଦେ ତୋ ସାଙ୍ଗରେ।
ନାଇଁ ନାଇଁ, ମୁଁ ଯାଉନି। ଯା, ଜଲ୍ଦି ଯାଇ ଜଲ୍ଦି ଆସ, ଆମେ ମୁଣ୍ଡିଆ ଖାଇ ଅନେଇକି ବଇଛୁ। କ'ଣ ମୁର୍କି ମୁର୍କି ହସୁଛ? ମୁର୍କି ମୁର୍କି କ'ଣ ହସୁଛ?
ଧରିଲ।
ସାଙ୍ଗମାନେ, ବର୍ତ୍ତମାନ ବୋଉ ବର୍ତ୍ତମାନ ପୂଜା ଷ୍ଟାର୍ଟ କରିଛି। ମୁଁ ମଥାରେ ଓଢ଼ଣା ଦେବି, ଶାଶୁ ଘର ଚାଲି ଯିବି। ଶାଢ଼ୀ କାନ୍ଧରେ ରହିଲେ। ଆରେ ହୁଳୁଳି କିଏ ପକଉନ। ମୁଁ ପକେଇଲି ନା ନାଇଁ? ମୋର ଭଲ ପକେଇଲେ ନା ନାଇଁ? ଏ ମା ହସୁଛି, ମା ହସୁଛି। ହଁ, ମତେ ଆଇଛି। ହୁଳୁଳି କଣ ଗୋଟେ ଶିଖୁନ? ନଇଁ ପାରିବନି ଆଉ ବହୁତ ଆମର ନଇଁ ପାରିବନି ଆଉ।
ଆଣ୍ଠୁ ଯୋଗୁଁ ଆଣ୍ଠେଇ ପାରୁନି। ଦେ, ମୁଁ ଧରିବି।
ତ ବର୍ତ୍ତମାନ ମାମୁଁ।
ଦେ।
ପବନ ହଉଛି ବେ।
ଭଲ ଟିକେ ହୁଳହୁଳି ପକା।
ମାମୁଁ ଟିକେ ଭଲ ପକେଇଲା।
ଏଇ ହୁଳହୁଳି ପକଉନା, ଏମିତି କଣ କରୁଛ?
ଲକି ଗୁନ୍ଦରି ଦଉଛି।
ଆରେ ମିଥୁନ ପକଉନ।
ଆମର ଗୋଟେ ମ୍ୟାଚ୍ ଚାଲିଥାଏ ଆମର ହାଇସ୍କୁଲ କଣ୍ଟେଷ୍ଟ।
ଦାଦା, ତମେ ଟିକେ ଖୁଆଅ। ହଁ। ଦାଦା ଖୁଆଇଲେ ଟି? ହଁ।
କଣ ମନକୁ ଆଇଲା।
ହେଲା।
ପାଇଲା ବଢିଆ।
ଖୁଡ଼ି ମୁଣ୍ଡିଆ ମାରୁଛନ୍ତି, ଯା ଏଡ଼େ ଯା ବେ, ଭିତରକୁ ଯା।
ମା ଗୋଟେ କରିଦିଅ।
ମାର ତ ଡେଲି ଆମର। ଯା। ଆଗ ସବୁ ଘୋଷାଡ଼ି ନେଇଗଲା ସିଆଡ଼େ। ସମସ୍ତେ ମିଶିକି ଆଗ ମୁଣ୍ଡିଆ ମାର। ଆରେ ସମସ୍ତେ ମିଶିକି ମାର। ମା ଗୋଟେ ଗେଲ କରିଦିଅ। ହଁ। ଆରେ ହେମଲତା, ଗେଲ କରୁନୁ। ସବୁ ଗେଲ, ସେ ଗେଲ କରିବ। ଏଇଠି ତା ଗେଲ କରେ। ଆରେ ତାର ଗେଲ କରେ। ଆରେ ଫାଷ୍ଟ ସାବିତ୍ରୀ ଆଜି, ତାର ଫାଷ୍ଟ ସାବିତ୍ରୀ ଆଜି, ଫାଷ୍ଟ ସାବିତ୍ରୀ, ଗେଲ କର ତାକୁ। ଆଉ କିଛି ନାହିଁ, ତୁ ରେଡି ତ ଆଉ।
ଚାଲ।
ହଁ, ହଉ।